69.7 ମିଲିମିଟର, କଳାହାଣ୍ଡିରେ 160.4 ମିଲିମିଟର, ସୋନପୁରରେ 139.6 ମିଲିମିଟର ଏବଂ କନ୍ଧମାଳରେ 125 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ସର୍ବାଧିକ କର୍ଲାମୁଣ୍ଡା ବ୍ଲକରେ ଏ ବର୍ଷର ମ୍ୟାକ୍ସିମମ୍ ଗୋଟେ ଦିନରେ ରେନଫଲ୍, ଯାହାକି 608 ମିଲିମିଟର ହେଇଛି। ଏବଂ ଆମେ ଦେଖିଛୁ ଯେ ଦୁଇଟି ବ୍ଲକର ଆପଣଙ୍କର 400 ମିଲିମିଟର ବର୍ଷା ହେଇଛି, 400 ମିଲିମିଟର ବା ତାଠୁ ଅଧିକ। ଏବଂ ଚାରିଟି ବ୍ଲକରେ 300 ମିଲିମିଟରରୁ 400 ମିଲିମିଟର ଭିତରେ ବର୍ଷା ହେଇଛି। ଏବଂ ଆପଣଙ୍କର ଚାରିଟି ବ୍ଲକ କଳାହାଣ୍ଡି ଏବଂ ବଲାଙ୍ଗୀରରେ 200ରୁ 300 ମିଲିମିଟର ବର୍ଷା ହେଇଛି। ଏବଂ 40ଟି ବ୍ଲକରେ ଓଡ଼ିଶାର 100ରୁ 200 ମିଲିମିଟର ବର୍ଷା ହେଇଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ମେଜର ରିଭର ରହିଛି, ସେ ରିଭରର ଯେଉଁ ଜଳସ୍ତର ଯେଉଁ ଡେଞ୍ଜର ଲେବୁଲ୍ ତଳେ ରହିଛି। ଏବଂ ଯେଉଁ ଆମର ସୂଚନା ଥିଲା ଯେ ଗତକାଲି ଯେଉଁ ଆମର ବର୍ଷା ହେଇଥିଲା, ସେଥିପାଇଁ କଳାହାଣ୍ଡି ଜିଲ୍ଲାର ଆପଣଙ୍କର କାଳିଗଙ୍ଗା ନଦୀରେ ଆପଣଙ୍କର ଜଳସ୍ତର ବଢ଼ିବା ଯୋଗୁଁ ଆପଣଙ୍କର ଯେଉଁ ସାରାବେଡ଼ା ଗାଁର 150 ଲୋକକୁ ସିଫ୍ଟିଂ କରାଯାଇଥିଲା। ଏବଂ ତା'ର ବର୍ତ୍ତମାନ କଳାହାଣ୍ଡି ସାଇଡ଼୍ର ଯେଉଁ କନେକ୍ଟିଭିଟି ଲସ୍ ହେଇଯାଇଥିଲା ଏବଂ ଆମେ ବଲାଙ୍ଗୀର ସାଇଡ଼୍ରୁ ସେଇ ଯେଉଁ ଗାଁକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିଲୁ। ଏବଂ ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ସେଇ ଗାଁର ଲୋକମାନଙ୍କୁ ବର୍ତ୍ତମାନ ସିକେଲପଦର ଯେଉଁ ଗାଁ ଅଛି, ସେଟାକୁ ସେମାନେ ସିଫ୍ଟିଂ କରୁଛନ୍ତି। ତା ସହିତ ଆମର କଳାହାଣ୍ଡି ଜିଲ୍ଲାର ଆଉ ଦୁଇଟି ଗାଁର ଲୋକମାନଙ୍କୁ, ତେଜିପଡ଼ା ଏବଂ ଦେଉଳିପଡ଼ା, 65 ଜଣ ଲୋକଙ୍କୁ ଆମର ସିଫ୍ଟିଂ କରିବାର ଆବଶ୍ୟକତା ଥିଲା ଏବଂ କରିଥିଲୁ। ଏବଂ ତାଙ୍କୁ ରିଲିଫ କେନ୍ଦ୍ର ରଖାଯାଇଛି ଏବଂ ଡକ୍ଟର, ଆଶା ୱାର୍କର ଏବଂ ଅଙ୍ଗନବାଡ଼ି ୱାର୍କର ମଧ୍ୟ ତାଙ୍କର ଦେଖାରେଖା କରୁଛନ୍ତି। କିଛି ଲୋ ଲାଇଂ ଏରିଆରେ ଆମର ରୋଡ଼ କାଟଅଫ୍ ହେଇଯାଇଛି। ଆପଣଙ୍କର ପାର୍ଟିକୁଲାରଲି କନ୍ଧମାଳ ଜିଲ୍ଲାର ଯେଉଁ NH 59 ଅଛି, ଯେଉଁଟାକି ବାଲିଗୁଡ଼ା ଠାରେ କଟଅଫ୍ ହେଇଯାଇଥିଲା, ତା'ର ରିଷ୍ଟୋରେସନ୍, ଯେଉଁ ଡାଇଭର୍ସନ୍ ଯେଉଁ ଥିଲା ସେଟା କଟଅଫ୍ ହେଇଯାଇଥିଲା, ତାକୁ ରିଷ୍ଟୋର କରାଯାଇଛି। କିନ୍ତୁ ତୁମୁଡ଼ିବନ୍ଧ ପାଖରେ ଯେଉଁ ଡାଇଭର୍ସନ୍ଟି କଟଅଫ୍ ହେଇଯାଇଥିଲା, ତା'ର ରିଷ୍ଟୋରେସନ୍ ଚାଲିଛି। ଏବଂ ସୋନପୁର ଜିଲ୍ଲାର ତିନିଟି ଗାଁ, ଯେଉଁଠିକି ତରାଭା ବ୍ଲକରେ ଅଛି, ସେଟା ବିଶେଷ ଭାବରେ ପ୍ରଭାବିତ ହେଇଛି। ତା ଛଡ଼ା ବୌଦ୍ଧ ଜିଲ୍ଲାର ତିନୋଟି ଗାଁ କଣ୍ଟାମାଳ ବ୍ଲକରେ, ସେ ମଧ୍ୟ ଇଭାକୁଏସନ୍ର ଆବଶ୍ୟକତା ଥିଲା। ଏବଂ ଆଉ ପାଞ୍ଚଟି ଗାଁର ଲୋକମାନଙ୍କୁ ମଧ୍ୟ ଇଭାକୁଏସନ୍ କରିବାର ଆବଶ୍ୟକତା ରହିଛି ଏବଂ ସେ କାମ ଚାଲିଛି ଏବଂ ଗୋଟେ ସୁଦ୍ଧା ତାଙ୍କୁ ଇଭାକୁଏସନ୍ କରାଯିବ ଏବଂ ରିଲିଫ ସେଣ୍ଟରରେ ତାଙ୍କୁ ଥଇଥାନ କରାଯିବ, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଆମର ଫାୟାର ସର୍ଭିସେସର ଟିମ୍ ସବୁ ଜାଗାରେ ନିୟୋଜିତ ଅଛନ୍ତି ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ତା ଛଡ଼ା ଓଡ୍ରାଫ୍ର ଟିମ୍ ମଧ୍ୟ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ଅଛନ୍ତି। ଆମେ ଗୋଟେ NDRFର ଟିମ୍ ବର୍ତ୍ତମାନ ମଧ୍ୟ ବଲାଙ୍ଗୀରଠୁକୁ ଆମେ ପଠାଇବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଏବଂ ଆମେ ଆଶା କରୁଛୁ ଯେଉଁ ଯେଉଁ ଜାଗାରେ ରିଲିଫର ଆବଶ୍ୟକତା ଅଛି ଏବଂ ପାର୍ଟିକୁଲାରଲି ବଲାଙ୍ଗୀର ସହରରେ ମଧ୍ୟ ଲୋକମାନଙ୍କୁ, ଯେହେତୁ ତଳି ଅଞ୍ଚଳରେ ପାଣି ପଶିଯାଇଛି ଏବଂ ସେଇ ଅଞ୍ଚଳରେ ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତଳି ଅଞ୍ଚଳରୁ ଲୋକମାନଙ୍କୁ ଆଣି ତାଙ୍କର ବିଭିନ୍ନ ସ୍କୁଲରେ ଲୋକମାନଙ୍କୁ ରଖି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବେ। ଆପଣଙ୍କର କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି ଯେଉଁ ନଦୀ ଅଛି, ଯେଉଁ ଜାଗା ଅଛି, ଯେଉଁଟାକି ତେଲ ଏବଂ ଉତେଇ ନଦୀର କନଫ୍ଲୁଏନ୍ସ ଅଛି, ସେଠାରେ ମଧ୍ୟ ଆମର BDO ଏବଂ ଫାୟାର ସର୍ଭିସେସର ଟିମ୍ ମଧ୍ୟ ସେମାନେ ନିୟୋଜିତ ଅଛନ୍ତି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି, ତାକୁ ମୁକାବିଲା କରିବା ପାଇଁ ଆମର ଫାୟାର ସର୍ଭିସେସ୍, ଓଡ୍ରାଫ୍ ଏବଂ ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ସମସ୍ତେ ନିୟୋଜିତ ଅଛନ୍ତି।
ବର୍ଷା କେତେ ପରିମାଣ ବଢ଼ିପାରେ, ପାଣିପାଗ ବିଭାଗ କଣ କହୁଛି?
ଆଗାମୀ 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ଅଛି ବିଭିନ୍ନ ଅଞ୍ଚଳରେ। ଏବଂ ଆମେ ଭାବୁଛୁ ଯେହେତୁ ଏଇ ଯେଉଁ ଛୋଟ ଛୋଟ ନଦୀରେ ଯେଉଁ ବର୍ଷା ହେଇଛି ଏବଂ ଯେଉଁ ଅଞ୍ଚଳରେ କେବେ ବନ୍ୟା ହୁଏନି, ସେଇ ଅଞ୍ଚଳରେ ଅଧିକ ବର୍ଷା ହେବା ଯୋଗୁଁ ପରିସ୍ଥିତି ହେଇଛି। ଆମେ ଭାବୁଛୁ ଯେ ଆଉ 12-14 ଘଣ୍ଟା ଭିତରେ ଏ ପରିସ୍ଥିତି ମଧ୍ୟ ଏ ବର୍ଷରେ ଯେଉଁ ଆମର ଏଇ ଯେଉଁ ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ହେଇଥିଲା, ପ୍ରାୟ ଯେଉଁ କାନ୍ଥ ପଡ଼ି ବା ମାଟି
8 ଜଣ ଟୋଟାଲ, ଇନକ୍ଲୁଡ଼ିଂ ଟୁ ମିସିଂ।
ଟୋଟାଲ 8 ଜଣ। ଏଇ ଯେଉଁ ଗତ 2 ସପ୍ତାହ ଧରିକି ଆମର ବର୍ଷା ହେଉଛି, ପ୍ରାୟ 8 ଜଣ ଲୋକ ମୃତ ହୋଇଛନ୍ତି। ଘର କାନ୍ଥ ପଡ଼ି ହେଉ ବା ଯେଉଁ ନଦୀର ଜଳ ପ୍ରବାହ ଯୋଗୁଁ ଯେଉଁମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ପାଣିରେ ଭାସି ଯାଇକି ସର୍ବମୋଟ 8 ଜଣ ମୃତ ହୋଇଛନ୍ତି। ତା ଭିତରୁ ନବରଙ୍ଗପୁରର ଜଣେ ୱାଲ୍ କୋଲାପ୍ସ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। କଳାହାଣ୍ଡିର 2 ଜଣ ମୃତ୍ୟୁବରଣ କରିଛନ୍ତି ୱାଲ୍ କୋଲାପ୍ସ ଯୋଗୁଁ ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କନ୍ଧମାଳରେ ଜଣେ ମୃତ ହୋଇଛନ୍ତି ପାଣି ଦ୍ୱାରା ଭାସିଯାଇ, ଆଉ ଜଣେ ନିଖୋଜ ଅଛନ୍ତି। କୋରାପୁଟରେ ୱାଲ୍ କୋଲାପ୍ସ ଯୋଗୁଁ ଜଣେ ମରିଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଜଣେ ସ୍ନେକ୍ ବାଇଟ୍ ଯୋଗୁଁ ମରିଛନ୍ତି।
ହରିଶଙ୍କର ପାଖରେ ବି ଅତଡ଼ା ଖସିକି ଜୋରେ।
ମୁଁ ଯାହା କହିଲି, ଯେଉଁ ପ୍ରବଳ ବର୍ଷା ଯୋଗୁଁ ଆପଣ ଦେଖନ୍ତୁ, କାଲି କଳାହାଣ୍ଡିର କର୍ଲାମୁଣ୍ଡାରେ 608 ମିଲିମିଟର ବର୍ଷା ହେଇଛି। ତେଣୁ ଆପଣଙ୍କର ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ ଏରିଆ ଗୋଟେ କନସେନ୍ଟ୍ରେଟେଡ଼ ଏରିଆ, ସେ ଏରିଆରେ ପ୍ରବଳ ଭାବରେ ବର୍ଷା ହେଇଛି ଗତ 24 ଘଣ୍ଟା ଯୋଗୁଁ ଏବଂ ପାହାଡ଼ିଆ ଜାଗା, ତେଣୁ ପାର୍ଟିକୁଲାରଲି କନ୍ଧମାଳରେ ପାଣି କିଛି ସମୟ ପରେ ନିଶ୍ଚିତ ଭାବରେ ବହିଯିବ ଏବଂ ସାମାନ୍ୟ ହେଇଯିବ ପରିସ୍ଥିତି। ଇଭାକୁଏସନ୍ ବହୁତ ଅଳ୍ପ ପରିମାଣରେ ହେଉଛି। ଯେମିତି ମୁଁ କହିଲି, ଯେଉଁ ସାରାବେଡ଼ା ଗାଁରେ 100-150 ଲୋକ ଏବଂ ଆପଣଙ୍କର ଆଉ ଦୁଇଟି ଗାଁର 100-200, ଏଭଳି ଭାବରେ ଅଳ୍ପ ଅଳ୍ପ ଲୋକଙ୍କୁ ବିଭିନ୍ନ ଜାଗାରେ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ରହୁଛି।
ଆପଣ କାଲି ଚିଠି କରିଥିଲେ ବନ୍ୟା ଆସୁଛି, ସତର୍କ ରୁହ, ପ୍ରସ୍ତୁତ ରୁହ, ତ କେଉଁ କେଉଁ ଜିଲ୍ଲା ବିଶେଷ କରି ଆଲର୍ଟ କରାଯାଇଛି ସବୁ?
ଆମେ ଯେଉଁ ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ତା ଛଡ଼ା ଆମେ ମଧ୍ୟ ଜଳସ୍ତର, ବିଭିନ୍ନ ନଦୀର ଜଳସ୍ତର ଅଛି, ତାକୁ ଆମେ ମଧ୍ୟ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ତାକୁ ଆମେ ମଧ୍ୟ ଆନାଲାଇଜ୍ କରୁଛୁ ଏବଂ ମୋଟାମୋଟି ଭାବରେ ଜିଲ୍ଲାପାଳମାନଙ୍କୁ ଯେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଛୋଟ ଛୋଟ ନଦୀ ଫୁଲିବାର ସମ୍ଭାବନା ଅଛି, ସେ ସମସ୍ତ ଜିଲ୍ଲାପାଳଙ୍କୁ ଆମେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ।